ଭାଇ, ପୁରୀଟା ନିଅ।
ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ କମ୍ ରେଟ୍ରେ ଏତେ ଭଲ ପ୍ରିପାରେସନ୍ ପ୍ରାୟ ବାରିପଦାରେ ଆଉ କେଉଁଠି ବି ମିଳିବା କଷ୍ଟ।
ଷ୍ଟାର୍ଟିଂରେ ଆମର ଟିକେ ଛୋଟ ଆକାରରେ ଚାଲିଥିଲା। ତାପରେ ଧୀରେ ଧୀରେ କ୍ରମଶଃ କଷ୍ଟମରଙ୍କର ପ୍ଲିଜ୍ ଅନୁସାରେ ଆମେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛୁ ଆଉ ଆଗକୁ ବି ଆହୁରି ବଢ଼େଇବାର ଆମର ଆଶା ରହିଛି।
ଯାହା ଅଛି।
ଭାଇ, ଏ କ'ଣ ବନାଉଛି?
ଏୟା ଭେଜିଟେବୁଲ ଚପ୍ ବନାଉଛି।
କେମିତି କ'ଣ ବନାଯାଏ, ମାନେ କ'ଣ କ'ଣ ପଡ଼େ?
ଏଠି ଆଇଟମ୍ ପଡ଼ୁଛି ବିନ୍ସ, ଗାଜର, ବାଦାମ ଆଉ ବିସ୍କୁଟ ଗୁଣ୍ଡ, ଏଇଆ ସବୁ ପଡ଼ିକିରି ହେଉଛି।
କେମିତି କଣ ମାନେ ତାର ପ୍ରୋସେସଟା କେମିତି ବନେଇବା?
ବନେଇବାଟା ଇଏ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇକି ହେଉଛି, ତାପରେ ଏଇଟାକୁ ସବୁ ମିଶେଇକିରି କରାହେଉଛି।
ଏଇଟା କ'ଣଟା ଏଇଟା?
ଏଇଟା ବିସ୍କୁଟ ଗୁଣ୍ଡଟା, ହଁ।
ତାପରେ ଡିପ୍ ଫ୍ରାଏ କରାଯିବ?
ହଁ।
ରେଡ଼ି ହେଇଛି?
ରେଡ଼ି ହେଇଛି ତାପରେ।
ଆପଣଙ୍କ ନାମ?
କ୍ଷୀରୋଦ ପାତ୍ର।
ଘର କୋଉଠି ଆପଣଙ୍କର?
ଭୁଗୁଡ଼ାକଟା।
କେତେ ବର୍ଷ ହବ କାମ କରୁଛନ୍ତି?
3 ବର୍ଷ ହବ।
ଏ କ'ଣ ବନାଯିବ?
ଆଳୁ ଚପ୍।
ଆଳୁ ଚପ୍ ବନାଯିବ।
ହଁ।
ଶମ୍ଭୁନାଥ ବାରିକ।
କେତେ ଦିନ ହବ ଆପଣ ଏଠି ଖାଉଛନ୍ତି ଟିଫିନ?
4 ବର୍ଷ ହେଲାଣି।
କେମିତି ଟେଷ୍ଟ କେମିତି ଲାଗେ ଆପଣଙ୍କୁ?
Taste first class.
ଆପଣ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି ଏଠି?
ପୁରୀ ଆଉ ସିଙ୍ଗଡ଼ା, ଏଇଟା ମୋ ଫେଭରେଟ୍।
ଇଆଡ଼େ ଦେଖାଅ, ଇଆଡ଼େ ଦେଖାଅ।
ସାର୍, ଟେଷ୍ଟ କେମିତି ଲାଗୁଛି ଏଠି? ଟେଷ୍ଟ କେମିତି ଲାଗେ ଆପଣଙ୍କୁ?
ତାପରେ ତାକୁ ଟିକେ ପଚାରି ନେବେ କେମିତି ଲାଗୁଛି।
ସାର୍, ଆପଣଙ୍କ ନାମ? ସାର୍, ଆପଣଙ୍କ ନାମ?
ମୋ ନାଁ ଉତ୍ତମ ସାହୁ।
କେତେ ଦିନ ହବ ଆପଣ ଏଠି ଖାଉଛନ୍ତି?
ଏଠି ହେଇଗଲାନି 4-5 ବର୍ଷ ହେଲାଣି।
ଏକ୍ସପିରିଏନ୍ସ କେମିତି କ'ଣ ଆପଣଙ୍କ? ଟେଷ୍ଟ କେମିତି ଲାଗେ? ବିହେଭିୟର କେମିତି କ'ଣ?
ଏ ବିହେଭିୟର ତ ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ କମ୍ ରେଟ୍ରେ ଏତେ ଭଲ ପ୍ରିପାରେସନ୍ ପ୍ରାୟ ବାରିପଦାରେ ଆଉ କେଉଁଠି ବି ମିଳିବା କଷ୍ଟ।
ଆପଣଙ୍କ ପ୍ରିୟ କ'ଣ? ଏଠି କ'ଣ ଖାଇବା ପାଇଁ ପସନ୍ଦ କରନ୍ତି?
ଏଇଟା ଏଇ ମୁଢ଼ିଟା ସ୍ପେଶାଲ ଏଠି।
ସ୍ପେଶାଲ।
ମୁଢ଼ିଟା ସ୍ପେଶାଲ ଆପଣଙ୍କର ଛେନାପୋଡ଼ ଆଉ ପୁରୀଟା ବି ବହୁତ ବଢ଼ିଆ। ଏତେ ଭଲ ପୁରୀ କେଉଁଠି ବି ମିଳୁନି ଏଠି। ଆଉ 20 ଟଙ୍କାରେ ଛଅଟା ପୁରୀ ଦେଉଛନ୍ତି ଆଉ ଆଳୁଦମ ତରକାରୀ ବହୁତ ବଢ଼ିଆ, ଛେନାପୋଡ଼ ବି ବହୁତ ଭଲ, କ୍ୱାଣ୍ଟିଟି ବି ଭଲ ଦେଉଛନ୍ତି। ଆଉ ଆଳୁଚପ, ସିଙ୍ଗଡ଼ା, ବରା ସବୁ ତ ହେଉଛି, ସବୁ ବଢ଼ିଆ, ଏକଦମ ସ୍ପେଶାଲ।
ଏଇଟା ଆକ୍ଚୁଆଲି ଜାଗାଟା କୋଉଠି? ଆଡ୍ରେସଟା କୋଉଠି?
ଏଇଟା ବାରିପଦା ଆପଣଙ୍କର ମୁର୍ଗାବାଡ଼ି ଗୋଲେଇ ଠାରୁ, ଏକଦମ ମୁର୍ଗାବାଡ଼ି ଗୋଲେଇ NH ଲାଗିଛି। ଆଉ ଛକ ଏରିଆଟା ଏପଟେ ଗୋପୀବଲ୍ଲଭପୁର ବି ଆସୁଛନ୍ତି ପ୍ୟାସେଞ୍ଜର କି ଲୋକ ଯେ ଆସୁଛନ୍ତି, ଏଠି ଗୋଲେଇରେ ଛିଡ଼ା ହେଉଛନ୍ତି, ଖାଇତେ ପାଉଛନ୍ତି। ଆଉ ଏଇଭଳିଆ ପ୍ରିପାରେସନ୍ ପ୍ରାୟ ବାରିପଦାରେ କେଉଁଠି ମିଳିବା ଟିକେ କଷ୍ଟକର ହେଇଯାଉଛି।
ଆପଣଙ୍କ ନାମ?
ମୋ ନାଁ ପ୍ରତାପ ଚନ୍ଦ୍ର ମହାପାତ୍ର।
କେତେ ବର୍ଷ ହବ ଦୋକାନ ଖୋଲା ହେଲା?
ଦୋକାନ ଆମର 10-12 ବର୍ଷ ହେଲାଣି।
କେମିତି କ'ଣ ଷ୍ଟାର୍ଟିଂ ହେଲା?
ଷ୍ଟାର୍ଟିଂରେ ଆମର ଟିକେ ଛୋଟ ଆକାରରେ ଚାଲିଥିଲା। ତାପରେ ଧୀରେ ଧୀରେ କ୍ରମଶଃ କଷ୍ଟମରଙ୍କର ପ୍ଲିଜ୍ ଅନୁସାରେ ଆମେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛୁ ଆଉ ଆଗକୁ ବି ଆହୁରି ବଢ଼େଇବାର ଆମର ଆଶା ରହିଛି।
ଆଉ ଖୋଲା କେତେବେଳେ ରହୁଛି?
ଖୋଲା ଆମର ସକାଳ 6ରୁ ରାତି 9 ପରେ ଖୋଲା ରହେ। କିନ୍ତୁ ଆମର କେବଳ ମିଲ୍ ସରିଲା ପରେ ଆଉ ଆମେ ଏମିତି ଦୋକାନ ଖୋଲା ରଖୁ। କିନ୍ତୁ ଆଉ ଆମେ ଉପରଓଳିର ବନ୍ଦୋବସ୍ତ ବର୍ତ୍ତମାନ ପାଇଁ ବନ୍ଦ ଅଛି। ନହେଲେ ଦୋସା, ଇଟଲି ଆମର ବି ରାତି ବେଳକୁ ହେଉଥିଲା।
ଟିଫିନ୍ କ'ଣ କ'ଣ ସବୁ ରହୁଛି?
ଟିଫିନ୍ ଆଇଟମରେ ଆମର ରହୁଛି ଉପମା ରହୁଛି, ପୁରୀ ରହୁଛି, ବରା ରହୁଛି, ଆପଣଙ୍କର ଡାଲି ବରା ରହୁଛି, ଆଉ ଆପଣଙ୍କର ଭେଜିଟେବୁଲ୍ ଚପ୍ ରହୁଛି, ତାପରେ ଉପମା ରହୁଛି, ଆଉ ଆପଣଙ୍କର ମିଠା ଆକାରରେ ଆମେ ଛେନାପୋଡ଼ ଦେଉଛୁ ଆଉ ଛୋଟ ଲଡ଼ୁ ଆମେ ଦେଉଛୁ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆମର 10 ଟଙ୍କାରେ ତିନିଟା ହିସାବରେ ଆମେ ଦେଇ ଚାଲିଛୁ ଆଉ କଷ୍ଟମର ବି ତା ପାଇଁ ପ୍ଲିଜ୍ ଅଛନ୍ତି।
ଏ ଜାଗାର ଆଡ୍ରେସ୍ କହିଦିଅନ୍ତୁ।
ଆଡ୍ରେସଟା ହେଉଛି ମୁର୍ଗାବାଡ଼ି ଗୁଲେଇ, ନିଆର ଦେଉଳି ରୋଡ଼।
ହୋଟେଲ ନାମ?
ହୋଟେଲ ନାଁ ଶ୍ରୀ ଗଣପତି ହୋଟେଲ।
ଆପଣଙ୍କର କ'ଣ କ'ଣ ସବୁ ମିଳୁଛି?
ସକାଳୁ ନାସ୍ତାରେ ତମର ଛଣାଛୁଣି ଉପରେ ରହୁଛି, ଆଳୁଚପ ରହୁଛି, ସିଙ୍ଗଡ଼ା ରହୁଛି, ବରା, ଡାଲି ବରା, ପକୁଡ଼ି ରହୁଛି, ବାଇଗଣୀ ଫାଇଗଣୀ ସବୁ ଟାଇପ୍ର ଆଇଟମ୍ ଛଣାଛୁଣି ରହୁଛି। ଆମର ମେନ୍ ହେଲା ଡାଲି ବରାଟା। ଡାଲି ବରାଟା ସମସ୍ତେ ବେଶୀ ଲାଇକ୍ କରନ୍ତି। ଆମର ପୁରୀଟା ଆମର ବହୁତ ବେଶୀ ପରିମାଣରେ ସେଲିଂ ହୁଏ। କ'ଣ ପାଇଁ ନା ମେଥି ପୁରୀଟା ହୁଏ, ସେଇଥିପାଇଁ ଅଧିକା ଟିକେ ସେଲିଂ ହୁଏ ପୁରୀଟା। ଆଉ ତମର ବେଶୀ ସବୁ ଜିନିଷ ଆମର ଠିକ୍ଠାକ୍। ଟିଫିନ୍ ଟାଇମ୍ 7:30ରୁ ଆପଣ 10:30 ଯାଏଁ ଆମର ଟିଫିନ୍ ରହୁଛି। ଆଉ ଆମର ସବୁଠୁ ମେନ୍ ଆଉ ଗୋଟେ ଆଇଟମ୍।